ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ। ଗତକାଲି ସୁଦ୍ଧା ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ କେହି ଜଣେ ହେଲେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିନଥିବାରୁ ଆଜି ତିନି ଦଳର ପ୍ରାର୍ଥୀ ନାମାଙ୍କନ ଭରିବାର ସମ୍ଭାବନା ରହିଛି। ଫଳରେ ଆଜି ସବୁ ଦଳ ଜୋରଦାର ଶକ୍ତି ପ୍ରଦର୍ଶନ କରିବା ଅନୁମାନ କରାଯାଉଛି। ଏଭଳି ନାମାଙ୍କନ ପୂର୍ବରୁ ପ୍ରଚାର ପର୍ବ ଜୋରଦାର ହୋଇଛି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଗତକାଲି ଦଳୀୟ କର୍ମୀ ଏବଂ ସମର୍ଥକଙ୍କୁ ଧରି ଘର ଘର ବୁଲି ଭୋଟ ମାଗିଛନ୍ତି। ପାଇକମାଲ ବଜାରର ବ୍ୟବସାୟୀମାନଙ୍କୁ ଭୋଟ ମାଗିବା ସହିତ ଝାରବନ୍ଧ ଅଞ୍ଚଳରେ ସଭା କରିଛନ୍ତି। ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ପ୍ରଦୀପଙ୍କ ପାଇଁ ପ୍ରଚାର କରିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଗତକାଲି ପ୍ରଥମ କରି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଦଳର ବରିଷ୍ଠ ନେତାଙ୍କ ସହିତ ସେ ନିର୍ବାଚନୀ ମଞ୍ଚରେ ଯୋଗଦେଇ ଭୋଟ ପାଇଁ ଅପିଲ କରିଛନ୍ତି। ଦୁବଲାବାହାଲରେ ଦୁଇଟି ସ୍ଥାନରେ ସେ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ପାଇକମାଲ ଅଞ୍ଚଳରେ ବର୍ଷାଙ୍କ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନିର୍ବାଚନୀ ସଭା କରି ଭୋଟ ମାଗିଛନ୍ତି। କିଭଳି କ'ଣ ବର୍ତ୍ତମାନ ଚାଲିଛି ପ୍ରଚାର ମଇଦାନ କଥା କହିବା କିମ୍ବା ଏ ଯୋଉ ପ୍ରାର୍ଥୀପତ୍ର ଦାଖଲ ଏପର୍ଯ୍ୟନ୍ତ ହୋଇନାହିଁ, କେଉଁ ଦଳ କିଭଳି ଆଜି ପ୍ରାର୍ଥୀପତ୍ର ଦାଖଲ କରିବ, ଏ ବାବଦରେ ଅଧିକ ସୂଚନା ପାଇଁ ଦୀପକ ଶର୍ମା ଆମ ପ୍ରତିନିଧି କଂଗ୍ରେସ ପାର୍ଟି ଅଫିସରୁ ଆମ ସହିତ ଯୋଡ଼ିଛନ୍ତି। ଦୀପକ, ଜାଣିବାକୁ ଚାହିଁବି ଯେ ତିନି ଦଳର ବର୍ତ୍ତମାନ ଷ୍ଟ୍ରାଟେଜି କ'ଣ ରହିଛି ପଦ୍ମପୁର ଉପନିର୍ବାଚନକୁ ନେଇ ଏବଂ ଖାସ କରି କେହି ଏପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, କଂଗ୍ରେସର କ'ଣ ପ୍ରକୃତରେ ସ୍ଥିତି ରହୁଛି ବା କଂଗ୍ରେସର ଷ୍ଟାଣ୍ଡ କ'ଣ ରହୁଛି, ଆଜି କେତେବେଳେ କଂଗ୍ରେସ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯିବ?
ହଁ, ଆପଣ ଦେଖିପାରୁଥିବେ ସିଧା ଚିତ୍ର ମୁଁ ଦେଖିବାକୁ ଚାହିଁବି। ଆମେ ଅଛୁ କଂଗ୍ରେସର ଟାଉନ କଂଗ୍ରେସ ଯୋଉ କକ୍ଷ ଅଛି ସେଠି ଅଛନ୍ତି ନିଜେ ପ୍ରାର୍ଥୀ ଆସିଛନ୍ତି। ସିଏ ଏବେ ନାମାଙ୍କନ ପତ୍ର ଯୋଉ କାଗଜପତ୍ର ରହୁଛି ସେଟା ଭରୁଛନ୍ତି। ତାଙ୍କ ସାଙ୍ଗରେ ପିସିସି ସଭାପତି ଅଛନ୍ତି। ଯାହା ଆମେ ପଚାରୁଥିଲୁ ତାଙ୍କୁ, ଆଜି 2:30ରେ ସେମାନେ ନାମାଙ୍କନ ଦାଖଲ କରିବେ, କିନ୍ତୁ ଏ ପର୍ଯ୍ୟନ୍ତ କେହି ଦାଖିଲ କରିନାହାନ୍ତି। ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି, ଯଦି କିଏ ଦାଖିଲ କଲେ ବେଲେ ଆମେ ବି କରିବୁ ବୋଲି। କାହିଁକି ପୂର୍ବରୁ ତାଙ୍କୁ ଅନୁରୋଧ କରାଯାଇଥିଲା, ଯୋଉ ଆନ୍ଦୋଳନକାରୀମାନେ ବସିଥିଲେ ଯେ ନାମାଙ୍କନ ପତ୍ର କେହି ଭରନ୍ତୁ ନାହିଁ, କିନ୍ତୁ ଏ ପର୍ଯ୍ୟନ୍ତ କିଏ ଭରି ନାହାନ୍ତି। କିନ୍ତୁ କିଏ ବି ଜଣେ ଯଦି ଭରିବେ ତ ସେମାନେ ନାମାଙ୍କନ ଭରିବେ ବୋଲି ଯାହା ସୂଚନା ଦେଇଛନ୍ତି। ତ ଆମେ ଏଠି ଦେଖାଉଛୁ ଆପଣଙ୍କୁ, ପିସିସି ସଭାପତି ବି ପହଞ୍ଚିଛନ୍ତି ଆଉ ସନ୍ତୋଷ ସିଂ ସାଲୁଜା ବିଧାୟକ ପହଞ୍ଚିଛନ୍ତି ଏବଂ ପ୍ରାର୍ଥୀ ନିଜେ ଯୋଉ ପ୍ରାର୍ଥୀ ଯୋଉ ଭରାଯାଏ ଏବଂ ଯୋଉ କାଗଜପତ୍ର ସବୁ କରୁଛନ୍ତି। ଆମେ ସିଧା କଥା ରହିବା ପିସିସି ସଭାପତି ସାଙ୍ଗରେ, କଣ ରହିଛି, କଣ କହିବେ ସାର୍, ଏବେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆପଣ ଆସିଛନ୍ତି?
ଆଜି ଆମେ ସବୁ ବରିଷ୍ଠ ନେତାମାନେ, ବିଧାୟକମାନେ ସବୁ ଆସି ଏଠି ଆଜି ଆମେ ପହଞ୍ଚିଛୁ। ସତ୍ୟଭୂଷଣ ବାବୁ, ସେ ଆମର ହେଉଛନ୍ତି କଂଗ୍ରେସ ଦଳର ପ୍ରାର୍ଥୀ, ଜଣେ ଉଚ୍ଚ ଶିକ୍ଷିତ ଏବଂ କର୍ମୀମାନଙ୍କ ସହିତ ସଦା ସର୍ବଦା ଦୁଃଖ ସୁଖରେ ଠିଆ।
ରହିଛି ଆଜି କାର୍ଯ୍ୟକ୍ରମ ଆପଣ?
ଆଜି ହେଉଛି last day nomination file. Last ଡେର nomination ଫାଇଲରେ ଆମେ ସମସ୍ତେ ପ୍ରସ୍ତୁତ ହେଉଛୁ ବର୍ତ୍ତମାନ ନୋମିନେସନ ଫାଇଲ କରିବା ପାଇଁ। ଆଜି
କେହି ବି ଏପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, କଂଗ୍ରେସ କଣ ରଖିବ?
ଚାଷୀ ସମାଜ ଯାହା ନିଷ୍ପତ୍ତି ନେଇଛନ୍ତି, ସମସ୍ତେ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିରେ ଯିବା ବୋଲିକି ଏବେ ମୋ ପ୍ରାର୍ଥୀ କଥା ହେଉଥିଲୁ।
ଯାହା ଆପଣ ଶୁଣୁଥିଲେ, ସଭାପତି କହୁଛନ୍ତି ଯେ ତାଙ୍କର ଯୋଉ ଯୋଜନା ଚଲେଇଛନ୍ତି। ଆମେ ସିଧା କଥା ଲାଗିବା, ଏଠି ଅଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ, ତାଙ୍କୁ ପଚାରିବା କଣ ରହିଛି, କଣ କହିବେ ସାର୍, ଆଜି ପ୍ରାର୍ଥୀପତ୍ର ଦାଖଲର ଅନ୍ତିମ ଦିନ ଅଛି।
ଆଜି ଅନ୍ତିମ ଦିନ ଅଛି। ସବୁ ପଲିଟିକାଲ ପାର୍ଟି ଯଦି ନୋମିନେସନ ଫାଇଲ କଲେ କଂଗ୍ରେସ ବି ନିଶ୍ଚିତ ଭାବରେ କରିବ ଏବଂ ଏ ନିର୍ବାଚନରେ ଆମେମାନେ ପଦମପୁର ନିବାସୀ ମାନଙ୍କର ସାଙ୍ଗରେ ଅଛୁ। ତାଙ୍କର ଯାହା ଯାହା ଦାବି ଅଛି, ଚାଷୀମାନଙ୍କର ଯୋଉଟା ଇନ୍ସୁରାନ୍ସ ଆଉ ଜିଲ୍ଲାର ଦାବି ଅଛି ଜନସାଧାରଣଙ୍କୁ, ଆମେ ସବୁ ଦୁଇ ଦାବିକୁ ସମର୍ଥନ କରୁଛୁ ଏବଂ ସମସ୍ତେ party, political party BJP, BJD file କଲେ ଆମେ ବି ନିଶ୍ଚିତ ଭାବରେ ଫାଇଲ କରିବୁ, ଇଲେକ୍ସନ ଜିତିବୁ।
ବହୁତ ସମୟ ରହିଛି ଆପଣଙ୍କ ଫାଇଲ କରିବା?
ଆମକୁ 2:30ଟା ଦିଆହେଇଛି। 2.5 ଘଣ୍ଟା ସମୟରେ ଆମେ ନୋମିନେସନର ଆମର ଟାଇମ୍ ଅଛି। ସେଇ ସମୟରେ ବାକି ପାର୍ଟି ଯଦି ତା ପୂର୍ବରୁ ଫାଇଲ କଲେ ଆମେ ଫାଇଲ କରିବୁ।
ଆମ ସହିତ ଅଛନ୍ତି ବିଧାୟକ ଅଧିରାଜ ପାଣିଗ୍ରାହୀ, ତାଙ୍କୁ ପଚାରିବା କଣ ରହିଛି, କଣ କହିବେ ସାର୍, ଆଜି ନମିନେସନର ଅନ୍ତିମ ଦିନ ଅଛି, କଂଗ୍ରେସର କଣ ଫର୍ମୁଲା ରହିଛି?
ନିଶ୍ଚିତ ରୂପରେ ଆଜି ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆସି ଆମର ଗହଣରେ ପହଞ୍ଚିଛନ୍ତି। ଆମେ 2ଟା ଭିତରେ ଆମେ ନୋମିନେସନ କରିବା ପାଇଁ ଆଜି ଆମେ ଯିବୁ। ଆଉ ଯୋଉ ଆନ୍ଦୋଳନ ଚାଲିଛି, ଚାଷୀମାନଙ୍କର ଯୋଉ ଆନ୍ଦୋଳନ କରୁଛନ୍ତି, ଯଦି ସମସ୍ତେ ସହମତ ହେବେ ତାହେଲେ ଆମେ ମଧ୍ୟ ତାଙ୍କର ସହିତ ଅଛୁ। ଯେତେବେଳେ ନିଷ୍ପତ୍ତି ଗୋଟେ ଯଦି ହେବ, ଯଦି କୌଣସି ଲୋକ ନୋମିନେସନ ନ କରିବେ, ଆମେ ମଧ୍ୟ ତାଙ୍କର ଇଏରେ ସାମିଲ ହେବୁ।
ଯାହା ସେମାନେ ନିଷ୍ପତ୍ତି ନେଇଛନ୍ତି, ଯଦି କୌଣସି ପାର୍ଟି ଯଦି ଫାଇଲ କରିବେନି
ସମସ୍ତେ ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ବୋଧହୁଏ ଅଛନ୍ତି। କଂଗ୍ରେସ ମଧ୍ୟ ସେଇ ଧାରା ଆପଣାଇଛି, ଏପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଇନାହାନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ବିଜେପି ପାର୍ଟି ଅଫିସ ମଧ୍ୟ ଯୋଡ଼ି ହେଉଛନ୍ତି ସଞ୍ଜୟ ଜେନା। ସୁନିତା।
ନିଶ୍ଚିତ ଭାବରେ ସଞ୍ଜୟ, ବିଜେପି ପାର୍ଟି ଅଫିସରେ ଆପଣ ବର୍ତ୍ତମାନ ଅଛନ୍ତି ଏବଂ ପୂର୍ବରୁ ଯଦି ନାମାଙ୍କନ ଭରିବା ପାଇଁ ଆସିଥିଲେ ପ୍ରଦୀପ, କିନ୍ତୁ ନାମାଙ୍କନ ଭରି ନଥିଲେ।
ଏବଂ ଗୋଟେ ନୂଆ ମୋଡ଼ ଏଠି ସେତେବେଳେ ସୃଷ୍ଟି ହୋଇଥିଲା। ଚାଷୀ ଆନ୍ଦୋଳନ ଗୋଟେ ପ୍ରମୁଖ ପ୍ରସଙ୍ଗ ଯଦିଓ ପଦ୍ମପୁରରେ ରହିଛି ଏବଂ ତାକୁ ଆଧାର କରିକି ଦଳ ଆଗକୁ ବଢିଥିଲା। ଆଜି ଶେଷ ଦିନ ରହୁଛି ନାମାଙ୍କନ। କିଏ କିଏ ସାମିଲ ହେବେ ନାମାଙ୍କନରେ, କେତେବେଳେ ନାମାଙ୍କନ ପାଇଁ ଭରିବାକୁ ଯିବେ ପ୍ରଦୀପ ଏବଂ କିଏ କିଏ ସାମିଲ ହେବେ, କେତେ ବଡ ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛି ବିଜେପି, କିଭଳି ଭାବରେ ପ୍ରସ୍ତୁତି ରହିଛି ବର୍ତ୍ତମାନ ସେଠାରେ?
ଦେଖନ୍ତୁ, ଚାଷୀ ପ୍ରସଙ୍ଗରେ ବିଜେପି ଯେଉଁ ବଲ୍ ଫିଙ୍ଗିଛି ତାହା ବର୍ତ୍ତମାନ ଉଭୟ ବିଜେଡି ଏବଂ କଂଗ୍ରେସ କୋର୍ଟରେ। ଅର୍ଥାତ୍ ଚାଷୀମାନଙ୍କର ଦାବିକୁ ସମର୍ଥନ ଜଣାଇ ଶେଷ ମୁହୂର୍ତ୍ତରେ ଫେରି ଆସିଥିଲା ବିଜେପି, ନାମାଙ୍କନ ପତ୍ର ଦାଖଲ କରିନଥିଲା ଏବଂ ଆଜି ହେଉଛି ନୋମିନେସନ ବା ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଅର୍ଥାତ୍ ସମୟ ଧୀରେ ଧୀରେ କମି କମି ଆସୁଛି। ସମୟ ଯେତିକି ବଢୁଛି, ନାମାଙ୍କନ ଦାଖଲର ଅବଧି କମି କମି ଆସୁଛି। ଆଉ ଏଇ ଭିତରେ କଂଗ୍ରେସ କହୁଛି ଯେ ଆମେ ଅପେକ୍ଷା କରୁଛୁ ସେମାନେ କେତେବେଳେ କରିବେ। ଅନ୍ୟପକ୍ଷରେ ବିଜେପି ସେଇଦିନ ଫେରି ଆସିକି ବିଜେପି ମଧ୍ୟ ଅପେକ୍ଷା କରୁଛି କେତେବେଳେ ଅନ୍ୟ ଦଳମାନେ କରିବେ। ଆଉ ଏଇ ଭିତରେ ବିଜେଡିର ମଧ୍ୟ ପ୍ରସ୍ତୁତି ଚାଲିଛି, ସେମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ଯାହା ଖବର ଅଛି, ବର୍ଷା ସିଂ, ବର୍ଷାରାଣୀ ବରିହା ସେ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି। ଆଜି ବିଜେପିର ପ୍ରାର୍ଥୀ ସେ ମଧ୍ୟ ସକାଳ ପୂଜାର୍ଚ୍ଚନା କରିସାରିଛନ୍ତି। ଏବଂ ମୁଁ ବର୍ତ୍ତମାନ ରହିଛି ପଦ୍ମପୁରରେ, ଏଠି ପୁରୋହିତ କଲ୍ୟାଣ ମଣ୍ଡପରେ। ଏଠି ମଧ୍ୟ ବିଜେପିର କର୍ମକର୍ତ୍ତାମାନେ ରହୁଛନ୍ତି, ନେତାମାନେ ରହୁଛନ୍ତି। ତେଣୁ ଯାହା ସୂଚନା ରହିଛି, ପ୍ରଦୀପ ପୁରୋହିତ ଏଠାକୁ ଆସି କିଛି ଦଳୀୟ ସମର୍ଥକ ଏବଂ ନେତାମାନଙ୍କ ସହିତ ସେ ଯିବେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। କିନ୍ତୁ ବିଜେପି ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ସେଦିନଠାରୁ ଦେଖୁଛି ଅନ୍ୟ ଦଳର ଗତିବିଧି କ'ଣ ଅଛି। ସେଇଥିପାଇଁ ତ ଗତକାଲି ରହିଥିଲା ବିଜେଡି ନାମାଙ୍କନ ପତ୍ର ଦାଖଲ, କିନ୍ତୁ ବିଜେଡି ଶେଷ ମୁହୂର୍ତ୍ତରେ ଏହି ନିଷ୍ପତ୍ତିରୁ ଓହରି ଯାଇଥିଲା, ଅର୍ଥାତ୍ ଗତକାଲି ନୋମିନେସନ କଲା ନାହିଁ। ତେଣୁ ଆଜି ଯେହେତୁ ଶେଷ ଦିନ ରହିଛି, ତେଣୁ ସେଇଥିପାଇଁ ସମସ୍ତେ ସମସ୍ତଙ୍କୁ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ, କିଏ କେତେବେଳେ ନାମାଙ୍କନ ପତ୍ର ଦାଖଲ କରିବ, ସେଇଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ତେଣୁ ବିଜେପି ମଧ୍ୟ ପ୍ରସ୍ତୁତିରେ ରହିଛି ଆଜି ନୋମିନେସନ କରିବା ପାଇଁ, ବିଜେଡି ମଧ୍ୟ ପ୍ରସ୍ତୁତି ସାରିଛି ଆଜି ନୋମିନେସନ କରିବା ପାଇଁ, ଅନୁରୂପ ଭାବେ କଂଗ୍ରେସ ମଧ୍ୟ ପ୍ରସ୍ତୁତି ସାରିଛି। ତାଙ୍କର ବରିଷ୍ଠ ନେତାମାନେ ଆସିକି ପହଞ୍ଚିଛନ୍ତି ପଦ୍ମପୁରରେ, ପ୍ରାର୍ଥୀମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେଣୁ ବର୍ତ୍ତମାନ ଏଇ ଛକା ପଞ୍ଚା ଭିତରେ ଅପେକ୍ଷା କରାଯାଉଛି ଯେ କିଏ ପ୍ରଥମେ ନୋମିନେସନ କରିବ। ଅନ୍ୟପକ୍ଷରେ ଚାଷୀ ସଂଗଠନ ସେମାନେ ମଧ୍ୟ ପୂର୍ବ ଭଳି ସେହି ସ୍ଥାନରେ ବସିଛନ୍ତି, ପୁଣି ଷ୍ଟ୍ରାଇକରେ ବସୁଛନ୍ତି। 5 ଜଣ ତାଙ୍କୁ ବାରଣ କରାଯାଇଛି ଯେହେତୁ, ତେଣୁ 5 ଜଣ ଲୋକ, 5 ଜଣ ଚାଷୀ ପ୍ରତିନିଧି ସେଠାରେ ବସିଛନ୍ତି। ସେମାନେ କହୁଛନ୍ତି ଯେ ସେମାନେ ମଧ୍ୟ ୱେଟ୍ ଆଣ୍ଡ ୱାଚ୍ କରୁଛନ୍ତି ଯେ ଆଜି କେଉଁ କେଉଁ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଏହି ସନ୍ଦର୍ଭରେ ସେମାନେ ଆଜି ଅପରାହ୍ନ 5ଟା ବେଳେ ଏକ ସାମ୍ବାଦିକ ସମ୍ମିଳନୀର ମଧ୍ୟ ଆୟୋଜନ କରିଛନ୍ତି। ତେଣୁ ଧୀରେ ଧୀରେ ସମୟ ବଢ଼ିବା ସହିତ ପଦ୍ମପୁର ରାଜନୀତି ଅଧିକ ରୋଚକ ହେଉଛି। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି କିଏ ପ୍ରଥମେ ନାମାଙ୍କନ ପତ୍ର ଦାଖଲ କରିବ। ତେଣୁ ଯିଏ ପ୍ରଥମେ ଦାଖଲ କରିବ, ତେଣୁ ସବୁ କିଏ ବି ଚାହିଁବେନି ବିଲେଇ ବେକରେ ଘଣ୍ଟି ବାନ୍ଧିବା ପାଇଁ। ସମସ୍ତେ ଆଜି କରିବେ, ସମସ୍ତେ କରିବାକୁ ପ୍ରସ୍ତୁତି ସାରିଛନ୍ତି। କିନ୍ତୁ ଯେହେତୁ ଚାଷୀ ପ୍ରସଙ୍ଗରେ ସେମାନେ ତାଙ୍କର ଇମୋସନକୁ ବା ଆବେଗକୁ ସମ୍ମାନ ଜଣାଇ ବିଜେପି ଫେରି ଆସିଲା, ତେଣୁ ସେମାନେ ମଧ୍ୟ ଚାହୁଁଛନ୍ତି ଚାଷୀମାନଙ୍କୁ ଅସନ୍ତୁଷ୍ଟ ନ କରିବା ପାଇଁ। ତେବେ ବିଗତ 2 ଦିନ ପୂର୍ବରୁ ଯେଉଁ ଡେଭଲପମେଣ୍ଟ ହେଇଛି, ଅର୍ଥାତ୍ କେନ୍ଦ୍ର ସରକାର କ୍ରପ୍ ଇନ୍ସୁରାନ୍ସ ପ୍ରଦାନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ତାକୁ ନେଇକି ଏବଂ ଅନ୍ୟପକ୍ଷରେ ରାଜ୍ୟ ସରକାର ଇନପୁଟ ସବସିଡି ପ୍ରସଙ୍ଗରେ ଯାହା କାର୍ଯ୍ୟକ୍ରମ ବା କାର୍ଯ୍ୟପନ୍ଥା ନେଇଛନ୍ତି,
ପ୍ରମୁଖ ଦଳର ପ୍ରାର୍ଥୀ ଏପର୍ଯ୍ୟନ୍ତ ନୋମିନେସନ ଭରିବା ପାଇଁ କିଏ ବାହାରି ନାହାନ୍ତି ଏବଂ ସମସ୍ତେ ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ ପଲିସିକୁ ହିଁ ଆପଣାଇଛନ୍ତି।